ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଗୁଡ଼ିଏ ପ୍ରହେଳିକା ସଂସ୍କୃତ ସାହିତ୍ୟରେ ରହିଛି। ପ୍ରହେଳିକା କ'ଣ ନା ପ୍ରଶ୍ନ ଥିବ, ଆପଣ ତାର ଉତ୍ତର ଚିନ୍ତା କରିବେ। ଏଇଭଳି ଧର୍ମ କ'ଣ, ନିରୋଗ ସ୍ଥିତି କ'ଣ, ପାଣ୍ଡିତ୍ୟ କ'ଣ, ତାକୁ ନେଇ ନୀତିକାର କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। କୋ ଧର୍ମୋ ପ୍ରଶ୍ନ ହେଲା, କ'ଣ ଧର୍ମ? ଭୂତ ଦୟା, ଅର୍ଥାତ୍ ଜୀବମାନଙ୍କ ପାଖରେ ଦୟା ହେଉଛି ଧର୍ମ। କୋ ଧର୍ମୋ ଭୂତ ଦୟା କିଂ ସୌଖ୍ୟମରୋଗିତା ଜଗତି କଃ ସ୍ନେହ ସଦ୍ଭାବ କିଂ ପାଣ୍ଡିତ୍ୟಂ ପରିଚ୍ଛେଦ। ଶ୍ଲୋକଟି ହେଉଛି ଏଇ ପ୍ରକାରରେ ପ୍ରଶ୍ନ ଆଉ ଉତ୍ତରକୁ ନେଇକି। ସଂସ୍କୃତ ସାହିତ୍ୟର ଏତେ ସମୃଦ୍ଧି ରହିଛି, ଆପଣମାନେ ନିଶ୍ଚୟ ତାର ମାଧୁର୍ଯ୍ୟକୁ ଅନୁଭବ କରୁଥିବେ। ଦର୍ଶକ ବନ୍ଧୁ, କହିଲେ କୋ ଧର୍ମ? ଭୂତ ଦୟା। ଧର୍ମ କ'ଣ ନା ଜୀବମାନଙ୍କ ଠାରେ ଦୟା ପ୍ରଦର୍ଶନ ହେଉଛି ଧର୍ମ। ପ୍ରତ୍ୟେକ ବ୍ୟକ୍ତିର ଧର୍ମ ହେଉଛି ଦୟା। ଆମକୁ ଈଶ୍ୱର ପଠେଇଛନ୍ତି କୌଣସି ପ୍ରକାରରେ କାହା ପ୍ରତି ଅତ୍ୟାଚାର କରିବା ପାଇଁ ନୁହେଁ, ହିଂସା ଆଚରଣ କରିବା ପାଇଁ ନୁହେଁ, ବରଂ ଦୟାରେ ସମସ୍ତ ଜୀବ ସମାଜକୁ ଆପଣାର କରିବା ପାଇଁ, ମଧୁମୟ ବିଶ୍ୱ ତିଆରି କରିବା ପାଇଁ ଦୟାର ଭୂମିକା ଯଥେଷ୍ଟ ରହିଛି। ସେଇଥିପାଇଁ ମହାପ୍ରଭୁ ନିଜେ ଦୟା ସିନ୍ଧୁ, ଦୟା ସିନ୍ଧୁର ବନ୍ଧୁ। ଯଦି ମହାପ୍ରଭୁ ଦୟାବାନ ହେଲେ ଆମେ କ'ଣ ଦୟା ପ୍ରଦର୍ଶନ କରିପାରିବା ନାହିଁ? ଆମ ପାଖରେ କ'ଣ ଏତିକି ବିବେକ ନାହିଁ? ତେଣୁ କୋ ଧର୍ମୋ ଭୂତ ଦୟା। କହିଲେ ଆଉ କିଂ ସୌଖ୍ୟମ, ସୁଖ କ'ଣ ସଂସାରରେ? ନା ଅରୋଗିତାଚ ଜଗତି, ନିରୋଗ ରହିବା ହେଉଛି ଜୀବନରେ ସବୁଠୁ ବଡ଼ ସୁଖ। ସୁଖ ଆଉ କିଛି ନୁହେଁ। ଟଙ୍କା ପଇସା ଥିବ, ରୋଗ ମାଡ଼ି ବସୁଥିବ, ମୋଟେ ଉଠିକି ଯାଇପାରୁନଥିବ, ସଦାବେଳେ ଶଯ୍ୟାଶାୟୀ ହେଇଥିବ, ଔଷଧ 25 ବଟିକା ଖାଉଥିବ, ସେ ଲୋକର ଦେହ ଭଲ ଥିଲେ ସିନା ସୁଖ ଭୋଗ କରିବ। ଆଉ ସୁଖ କେମିତି ପାଇବ ସଂସାରରେ? ସୁଖ କ'ଣ ନା ନିରୋଗ ସ୍ଥିତି ହେଉଛି ସୁଖ, ଦୟା ହେଉଛି ଧର୍ମ। କହିଲେ ଆଉ କସ୍ନେହ ସଦ୍ଭାବ, ସଜ୍ଜନ ଭଳି ଭାବ ପ୍ରଦର୍ଶନ କରିବା, ଇଏ ହେଉଛି ସ୍ନେହ। ସ୍ନେହ ନୁହେଁ କାହାକୁ ଅବାଟକୁ ଠେଲିଦେବା, ଦୋଷ ଘୋଡ଼େଇବା ବା କାହାକୁ ଅତିମାତ୍ରାରେ ଚାଟୁକାରିତା କରିବା, ଇଏ ସ୍ନେହ ନୁହେଁ। ସ୍ନେହ ହେଉଛି କ'ଣ ନା ସଦ୍ଭାବ। ସଦ୍ଭାବ ସତାଙ୍ଗ ଭାବ, ଯେଉଁ ଭାବରେ କୌଣସି ଆବିଳତା ନାହିଁ, ଇଏ ହେଉଛି ସ୍ନେହ। କହିଲେ ଆଉ ନା କିଂ ପାଣ୍ଡିତ୍ୟମ ପରିଚ୍ଛେଦ। ଯେଉଁ ଦୁଇଟା କଥା ସଦାବେଳେ ଆମକୁ ଆକ୍ରାନ୍ତ କରେ, ଭଲ ମନ୍ଦ, ହାନି ଲାଭ, ସୁଖ ଦୁଃଖ, ଏଇ ଯେଉଁ ଦ୍ୱନ୍ଦ୍ୱ କଥାରେ ଯାହାର ବିଚାର ଦୃଢ଼। ପରିଚ୍ଛେଦ ଶବ୍ଦର ଅର୍ଥ ହେଉଛି ଦ୍ୱନ୍ଦ୍ୱ ଧର୍ମ ବିନିର୍ମୁକ୍ତ, ଅର୍ଥାତ୍ ଏଇଗୁଡ଼ାକ ଯାହାର ବିଚାରରେ ନାହିଁ ସେଇ ହେଉଛି ପଣ୍ଡିତ। ଯିଏ ପ୍ରକୃତରେ ସୁଖ ଦୁଃଖ କ'ଣ ଜାଣିଛି, ହାନି ଲାଭ କ'ଣ ଜାଣିଛି, ଧର୍ମ ଅଧର୍ମ କ'ଣ ଜାଣିଛି, ଏ ସୂକ୍ଷ୍ମ ପ୍ରଭେଦକୁ ଯିଏ ଜାଣିଛି ସେଇ ହେଉଛି ପଣ୍ଡିତ। ତେଣୁ ନୀତିକାରଙ୍କ ଭାଷାରେ ଦୟା, ସ୍ନେହ, ପାଣ୍ଡିତ୍ୟ, ସୁଖ କ'ଣ ସଂସାରରେ, ଏଇ ହେଉଛି ତାର ଉତ୍ତର। ତେଣୁ ଆସନ୍ତୁ ନା ଆମେ ସେଇ ସବୁକୁ ଆଚରଣ କରିବା, ସେଇ ସବୁ ଗୁଣାବଳୀକୁ ଆମ ଭିତରେ ସ୍ଥାପନ କରିବା ଏବଂ ସଂସାରରେ ସମାଜ ଜୀବନରେ ଏକ ସୁସ୍ଥ ସମୃଦ୍ଧ ଜୀବନଯାପନ କରିବା ପାଇଁ ପ୍ରୟାସୀ ହେବା। ଏହା ହିଁ ଆଜିର ନୀତିବାଣୀ। ଆପଣମାନଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ।